କର୍ଣ୍ଣାଟକରେ ରାଜନୈତିକ ଘମାସାନ ଜାରି। ଆମେରିକାରୁ ବାଙ୍ଗାଲୋର ଫେରିଲେ କୁମାରସ୍ୱାମୀ। ଆଜି ଜେଡିଏସ୍ ଓ କଂଗ୍ରେସ ନେତାଙ୍କ ସହ ବୈଠକ। ବିଦ୍ରୋହକୁ ନେଇ କଂଗ୍ରେସ ବିଜେପି ମଧ୍ୟରେ କାଦୁଅ ଫିଙ୍ଗା। ନିର୍ବାଚନରେ ପରାଜୟ ପାଇଁ ପଦ ଛାଡ଼ିଲେ କଂଗ୍ରେସର ଦୁଇ ହାଇପ୍ରୋଫାଇଲ ଯୁବ ନେତା। ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମୁମ୍ବାଇ କଂଗ୍ରେସ ମୁଖ୍ୟ ପଦରୁ ମିଲିନ୍ଦ ଦେଓରାଙ୍କ ଇସ୍ତଫା। ବିଜେଡି ବିଜେପି ନିକଟତର ଉପରେ ପାଟକୁରା ଭୋଟ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା ମ୍ୟାଚ୍ ଫିକ୍ସିଂ ଅଭିଯୋଗକୁ ବିଜୟଙ୍କ ଖଣ୍ଡନ। ନବୀନଙ୍କୁ ନିଶାନା, ଦାମ ବି ଛାଡ଼ିଲେ ବାଣ। ଜବାବ ରଖିଲା ବିଜେଡି। ରାଜ୍ୟର ଆର୍ଥିକ ପରିଚାଳନା ଶୃଙ୍ଖଳାକୁ ଗଡ଼ବଡ଼ କରିପାରେ କାଳିଆ ବୋଝ। କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଟିକସ ଭାଗ କମିବା ପରେ ଅର୍ଥନୀତି ବିଶେଷଜ୍ଞଙ୍କ ଆଶଙ୍କା। ଖର୍ଚ୍ଚ କାଟ ନ କଲେ ବଢ଼ିବ ଋଣଭାର। ଏବଂ 38 ବର୍ଷରେ ପାଦ ଥାପିଲେ ମାହି। ଧୋନିଙ୍କୁ ସବୁଆଡୁ ଛୁଟୁଛି ଜନ୍ମଦିନର ଶୁଭେଚ୍ଛାର ସୁଅ। ସେପଟେ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ କିୱି ଚ୍ୟାଲେଞ୍ଜ।